ଆଲୋ, ତୁ ଭଲରେ ଖାସ୍ତା କର।
ମଲା କରୁଛି ଆଉ ମେସିନ୍ ହେଇଛି ଯେ ସୁଇଚ୍ ଚିପିଦେବି। ଅପା, ତମେ କହିଲେ ତେଲ କଡ଼େଇଟା ବସେଇଦବ, ମୁଁ ପୁରିଆ ଛାଣିଦେବି।
ସେଟା ମୁଁ ଏତେ କାମ କରିପାରିବିନି।
ଆଲୋ, ଏରା ପୁରୀ କରୁଛନ୍ତି ନା କଣ? ଏ ଭାଇ, ଏରା ପୁରୀ କଣ ପାଇଁ କରୁଥିଲ କହିଲ? ଏରା ପେଟ ଗ୍ୟାସ୍ ହେଇଯିବ। ମୋ ବୋପାର ପେନସନ ପଇସା ଥିଲା ବୋଲି ଏମାନେ ଭୋଜି ଭାତରେ ସାରୁଛନ୍ତି, ନହେଲେ ଏମାନେ ଏମିତି ସାରନ୍ତେ।
କଣ ପେନସନ?
ସିଏ ଦେଲା 10,000, ମୁଁ ଦେଲି 20,000। ତମେ ଝିଅଟା ବାହାରର ଆଇଁଷ ଭୋଜିଟା ତମେ ଦିଅ।
ମାଲୋ, ପେଟଟା କେମିତି କାଟି କାଟି ପକଉଛି।
ଦେଖୁଛ, ଆମ ନଣନ୍ଦ ଘର ପଇସା ନା କହିଲେ ଗ୍ୟାସ ବାହାରି ପଡୁଛି। ନନାକୁ ଫୋନ କଲୁ ଟିକେ, ମୁଁ କଥା ହୁଏ। ସେ ଟୋକା ଫୋନ ଟିକେ କରୁନି। ଏମାନେ ଏଠି ପଇସା ପତ୍ର କାରବାର କଣ କରୁଛନ୍ତି, ମୁଁ କିଛି ପତ୍ତା ପାଉନି। ତ ଏ ଟୋକା ଉଠେଇବ କି ନା? ହ୍ୟାଲୋ, କଣ କରୁଛ ତମେ? ଭଲ ସେଠି ମେସିନ୍ ଧରିକି ବସିଥା। ଏମାନଙ୍କୁ ପଇସା ଫୋନ ପେ କରିଦେଇଛୁ ଯେ ଏମାନେ କି ଝିଅ ପାଇଁ ସାର୍ଟ ପ୍ୟାଣ୍ଟ, ପୁଅ ପାଇଁ ସାର୍ଟ ପ୍ୟାଣ୍ଟ, ଭଳିକି ଭଳି ଡ୍ରେସ୍। କାଇଁ ମତେ ତ କୋଉ ମାସରେ ଲୁଗା ଖଣ୍ଡେ ତମେ ଦେଇନ। ମୋ ଭାଇଟା ଅଛି ବୋଲି ମୁଁ ଖାଲି ଜାଣୁଛି ପଇସା ପତ୍ର କାରବାର, ନହେଲେ ମୁଁ ପତ୍ତା ପାଆନ୍ତିନି। ତମେ ଯଥା ଶୀଘ୍ର ଆସ ହେଲା, ନହେଲେ ତମ ବୋପା 11କୁ ମୁଁ ତମ କୂଅରେ ଦୌଡ଼ି ଦେଇକି ମରିବି, ମୋର ଆସିକି ଦଶ କରିଦେବ।
ଆଲୋ ଝିଅ, ଆସେ, ଏଇପଟେ ଆସେ। ଜାଣିଛୁ ତ ଆମର ମୃତିକିଆ ଘର, ଆଉ ତାଜାରୁ କଣ ଦିଟା ଜିନିଷ ବାହାର କରିଦବୁ। ଆରେ ତମେ କେହି କିଛି ଛୁଆଁ ଛୁଇଁ କରନି, ଝିଅକୁ ଡାକିଛି, ସିଏ ବାହାର କରିଦବ।
ଭଲ ହେଇଛି, ଆହୁରି ଟେକି ଟେକି ନେ, ତତେ କାମ କରୁଛି ରହ। ଝିଅ, ଭଲରେ ଧର, ତଳେ ପଡିଯିବ, ନହେଲେ ପଚରା ହେଇଯିବ। ତମେ ଦେଖୁଛ ଝିଅ, ତମ ବଡ ଭାଉଜ ଟିକେ ହଲୁଛି। ଆମେ ଏଠି କେତେ ଅକାଳିକି ଆଇଲେ ଲୁଗାପଟା। ଆରେ ଟୋକା, ସେତିକି ମାଣ୍ଡୁ ସହିତ ଗପ ନେ, ଖାଇଦେ। ପଡ଼ିଶା ଘର ଦେଇଛନ୍ତି ଏ ପାମ୍ପଡ଼ ଖାଇଦେ, ପେଟରେ ପଡିଥିବ। ମୋ ଶ୍ୱଶୁର ତ ମତେ ଭାରି ଭଲ ପାଏ, ତା ପାଇଁ ମୁଁ ଏତେ ବାରି ଯାଉଛି।